ମୋର ସେଠାକୁ ଯିବା ମୋର ସ୍ୱପ୍ନକୁ ଡେଣା ଦେବା ପରି ଥିଲା। ଆଜି ମୁଁ ସେହି ସ୍ଥାନରେ ଛିଡ଼ା ହୋଇଥିଲି, ଯେଉଁ ବିଷୟରେ ମୁଁ ପିଲାଦିନରୁ ସ୍ୱପ୍ନ ଦେଖିଥିଲି। ମୁଁ ମୋର ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ ବହୁତ ଖୁସି ଥିଲି, କିନ୍ତୁ ମୋର ସ୍ୱପ୍ନରେ ମଧ୍ୟ ମୁଁ କଳ୍ପନା କରିନଥିଲି ଯେ ଏହି ସୁଖ ମୋ ଜୀବନରେ ଅଭିଶାପରେ ପରିଣତ ହେବ। ଆଜି ମୁଁ ସେହି ଚାରିକାନ୍ଥ ଭିତରେ ନିଜର ଅସ୍ତିତ୍ୱକୁ ହରେଇ ଦେଇଥିଲି। ମୋର ନାମ ଉମା। ମୋର ବୟସ 23 ବର୍ଷ। ମୁଁ ମୋର ପିତା ମାତାଙ୍କର ଦ୍ୱିତୀୟ ସନ୍ତାନ। ପିଲାଦିନରୁ ମୁଁ ବଡ଼ ହୋଟେଲ ପ୍ରତି ଆକର୍ଷିତ ହୋଇଥିଲି। ଯେତେବେଳେ ବି ମୁଁ ବାହାରକୁ ଯାଉଥିଲି, ମୁଁ ମୋ ସହରର ବଡ଼ ହୋଟେଲ ଗୁଡ଼ିକୁ ଲାଳସା ଆଖିରେ ଦେଖୁଥିଲି। ମୋ ସହରଠାରୁ ଟିକିଏ ଦୂରରେ ଏକ ବିଳାସପୂର୍ଣ୍ଣ 5 ତାରକା ହୋଟେଲ ଥିଲା, ଯାହାକୁ ମୁଁ ଚାହିଁ ରହୁଥିଲି। ସେଠାକୁ ଯିବା ମୋର ବଡ଼ ସ୍ୱପ୍ନ କାହିଁକି ଥିଲା, ମୁଁ ଜାଣେ ନାହିଁ। ମୁଁ ତାକୁ କେବଳ ବାହାରୁ ନୁହେଁ, ଭିତରୁ ମଧ୍ୟ ଦେଖିବାକୁ ଚାହୁଁଥିଲି। ସେହି ବଡ଼ ହୋଟେଲ ବିଷୟରେ ପ୍ରତିଦିନ ଅନେକ ଆଲୋଚନା ହେଉଥିଲା। ବଡ଼ ଲୋକମାନେ ସେମାନଙ୍କର କଷ୍ଟ ଉପାର୍ଜିତ ଟଙ୍କାକୁ ଗୋଟିଏ ଝଟକାରେ ଖର୍ଚ୍ଚ କରିବାରେ ଆଦୌ ଦ୍ୱିଧା କରନ୍ତି ନାହିଁ। ଅନେକ ବଡ଼ ଲୋକ ପ୍ରତିଦିନ ସେଠାକୁ ଆସୁଥିଲେ ସେହି ସହରରେ, କିନ୍ତୁ ସେହି ହୋଟେଲକୁ ଯିବା ଆମର ଏକ ଶୀର୍ଷ ଶ୍ରେଣୀର ହୋଟେଲ ଥିଲା ସାମର୍ଥ୍ୟ ନଥିଲା, କାରଣ ସେଠାରେ ରୁମ୍ର ଭଡ଼ା ଏବଂ ସେଠାରେ ଥିବା ଖାଦ୍ୟ ବହୁତ ମହଙ୍ଗା ଥିଲା ଏବଂ ବଡ଼ 5 ତାରକା ହୋଟେଲରେ ଯାଇ ଖାଇବାକୁ ଆମ ପିତାଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ନଥିଲା। ତେଣୁ ମୁଁ ସେଠାରେ ଯେକୌଣସି ପ୍ରକାର କାର୍ଯ୍ୟ କରିବାକୁ ପ୍ରସ୍ତୁତ ଥିଲି, ଏପରିକି ରୁମ୍ ସେବା, ୱେଟର ହେଉ, ଯେକୌଣସି ପ୍ରକାରର କାମ, ଅନ୍ୟଥା ଏହା ସମ୍ଭବ ନୁହେଁ। ତେଣୁ ସେଠାରେ ପହଞ୍ଚିବା ପାଇଁ ମୁଁ ଦ୍ୱାଦଶ ପରେ ହୋଟେଲ ମ୍ୟାନେଜମେଣ୍ଟରେ ଆଡ଼ମିସନ୍ କଲି, ଯାହାଫଳରେ ମୁଁ ମୋର ଦକ୍ଷତାର ବଳରେ ସେଠାରେ ପହଞ୍ଚି ପାରିବି। ପ୍ରତିଦିନ ମୁଁ ମୋର ମୋବାଇଲରେ ସେହି ହୋଟେଲର ଫଟୋ ଉଠାଏ ଏବଂ ଘରକୁ ଫେରି ସେହି ହୋଟେଲକୁ ଯିବାର ଅଭ୍ୟାସ ଜାରି ରଖେ। ମା ମୋର ଏହି ପାଗଳାମି ଦେଖି ସର୍ବଦା କୁହେ, "ତୁ ସେହି ହୋଟେଲ ପାଇଁ ବହୁତ ପାଗଳି ହୋଇଗଲୁଣି। ଲୋକମାନେ ଚଳଚ୍ଚିତ୍ରରେ କାମ କରିବାକୁ ସ୍ୱପ୍ନ ଦେଖନ୍ତି ଏବଂ ତୁ ସେହି ହୋଟେଲକୁ ଯିବାକୁ ପାଗଳ।" ମାଙ୍କ କଥା ଶୁଣିବା ପରେ ମୁଁ କହୁଥିଲି, "ମା, ତୁମେ ମୋର ପାଗଳତାକୁ ବୁଝିପାରିବ ନାହିଁ।" ମୋର ଉତ୍ତର ଶୁଣିବା ପରେ ମା ମଧ୍ୟ ହସିକି ଚାଲିଯାଆନ୍ତି। ହଁ, ମୁଁ ଯତ୍ନର ସହ ଅଧ୍ୟୟନ କରୁଥିଲି, ଯାହାଦ୍ୱାରା ମୁଁ ସେହି 5 ତାରକା ହୋଟେଲରେ କାମ କରିପାରିବି। କିଛି ବର୍ଷ ପରେ ମୋର ଅଧ୍ୟୟନ ସମାପ୍ତ ହେଲା ଏବଂ ମୋତେ ସେହି ହୋଟେଲରେ ମନୋନୀତ କରାଗଲା, ଯାହା ମୋର ସ୍ୱପ୍ନ ଥିଲା। ମୁଁ ବହୁତ ଖୁସି ଥିଲି, କାରଣ ଏତେ ସଂଖ୍ୟକ ଲୋକଙ୍କ ମଧ୍ୟରୁ ମୁଁ କେବଳ ସେହି 5 ତାରକା ହୋଟେଲରେ ଚାକିରି ପାଇଥିଲି। ମୋର ସାଙ୍ଗମାନେ ମୋତେ କହିବାକୁ ଲାଗିଲେ, "ତୁମେ ବହୁତ ଭାଗ୍ୟବାନ। ଲକ୍ଷ ଲକ୍ଷ ଦରମା ସହିତ ତୁମେ ସେହି ହୋଟେଲ ପାଇଛ। ବର୍ତ୍ତମାନ ତୁମର ଜୀବନ ବିଳାସପୂର୍ଣ୍ଣ ହେବ।" ମୁଁ ପ୍ରକୃତରେ ବହୁତ ଖୁସି ଥିଲି, କାରଣ ମୋର ଦରମା ମୋର ସମସ୍ତ ସାଙ୍ଗମାନଙ୍କ ଅପେକ୍ଷା ଅନେକ ଗୁଣା ଅଧିକ ଥିଲା ଏବଂ ଏସବୁ ମୋତେ ସ୍ୱପ୍ନ ପରି ମନେ ହେଉଥିଲା। ମୋତେ କେବଳ 2 ଦିନ ପରେ ଯୋଗ ଦେବାକୁ ହେବ, କିନ୍ତୁ ମୁଁ ସେଠାକୁ ଯିବାକୁ ଏବେଠୁ ପ୍ରସ୍ତୁତ ହୋଇସାରିଛି। ବେଳେବେଳେ ସେ ନିଜ କେଶକୁ ଷ୍ଟାଇଲ୍ କରେ, ବେଳେବେଳେ କେମିତି କଥା ହୁଅନ୍ତି ଅଭ୍ୟାସ କରେ ଏବଂ ବେଳେବେଳେ କିପରି ଚାଲିବାକୁ ହେବ ସେପରି ଚାଲେ। ବାସ୍ତବରେ ମୁଁ ଏତେ ଉତ୍ସାହିତ ଥିଲି ଯେ ମୁଁ ରାତିରେ ଶୋଇପାରିଲି ନାହିଁ। 2 ରାତି ପାଇଁ ଠିକ୍ସେ ଶୋଇପାରିଲି ନାହିଁ। ଶେଷରେ ସେହି ସକାଳ ଆସିଛି ଯାହାକୁ ମୁଁ ଉତ୍ସାହର ସହିତ ଅପେକ୍ଷା କରିଥିଲି। ମୁଁ ରାତି ହେବା ପର୍ଯ୍ୟନ୍ତ ମୁଁ ଅଧୈର୍ଯ୍ୟରେ ଅପେକ୍ଷା କରିଥିଲି, କାରଣ ମୋର ନାଇଟ୍ ଡ୍ୟୁଟି ଥିଲା। ମୁଁ ସନ୍ଧ୍ୟାରେ ପ୍ରସ୍ତୁତ ହୋଇ ସମୟ ପୂର୍ବରୁ ପହଞ୍ଚିଲି। ହୋଟେଲରେ ଦ୍ୱାରରେ ପହଞ୍ଚିବା ମାତ୍ରେ ମୋର ପାଦ ଆନନ୍ଦରେ ଥରିବାକୁ ଲାଗିଲା। ମୋର ଆଖିରେ ଖୁସିର ଲୁହ ଆସିଗଲା ଏବଂ ମୁଁ ଭିତରକୁ ଯିବା ମାତ୍ରେ ମୋ ଆଖି ବଡ଼ ହୋଇଗଲା। ମୋତେ ଲାଗିଲା ଯେମିତି ମୁଁ ସ୍ୱର୍ଗକୁ ଆସିଛି। ଏହା ଏତେ ସୁନ୍ଦର ଥିଲା ଯେ ମୁଁ ଏହାକୁ ବର୍ଣ୍ଣନା କରିପାରିବି ନାହିଁ। ତାପରେ ମୁଁ ବୁଝିପାରିଲି କାହିଁକି ଲୋକମାନେ ଏଠାକୁ ଆସି ସେମାନଙ୍କର ସମସ୍ତ ରୋଜଗାର ଅର୍ଥ ଖର୍ଚ୍ଚ କରିବାକୁ ଚାହାନ୍ତି। ହଁ, ମୁଁ ମୋର ସିନିୟରଙ୍କୁ ଭେଟିଥିଲି, ଯିଏ ମୋତେ ମୋର କାମ ବୁଝାଇଥିଲେ ଏବଂ ମୋତେ ସେଠାରେ ପୋଷାକ ଦିଆଯାଇଥିଲା। ଏହା ଲାଲ ରଙ୍ଗର ଥିଲା। ସେହି ପୋଷାକର ବହୁତ ସୁନ୍ଦର ଡିଜାଇନ୍ ଥିଲା। ଲାଲ ରଙ୍ଗର ଶରୀର ଫିଟ୍ ଟି ସାର୍ଟ ଏବଂ କଳା ରଙ୍ଗର ଆଣ୍ଠୁ ପର୍ଯ୍ୟନ୍ତ ଲମ୍ବା ସ୍କର୍ଟ। ଏହାକୁ ପିନ୍ଧିବା ପରେ ମୋର ଲୁକ୍ ବଦଳିଗଲା। ମୁଁ ସେହି ପୋଷାକରେ ବହୁତ ଆକର୍ଷଣୀୟ ଦେଖାଯାଉଥିଲି ଏବଂ ବୋଧହୁଏ ମୋର ସୌନ୍ଦର୍ଯ୍ୟକୁ ଦେଖି ଏହି ଲୋକମାନେ ମୋତେ ବାଛିଥିଲେ, କାରଣ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ ଦେଖିଥିବା ସମସ୍ତ ଝିଅ ଏକଠୁ ବଳି ଏକ ସୁନ୍ଦର ଥିଲେ। ଠିକ୍ କିଛି ସମୟ ପରେ ମୋର କାମ ଆରମ୍ଭ ହେଲା ଏବଂ ରାତି ପ୍ରାୟ 10ଟା ହେବ। ମୁଁ ମୋର ପ୍ରଥମ ଡ୍ୟୁଟି ପାଇଲି। ତାହାପରେ କଫିର ଏକ ଟ୍ରେ ଧରି ମୋତେ କୋଠରୀ ସେବା ପାଇଁ ଏକ ସୁନ୍ଦର ପୁଷ୍ପଗୁଚ୍ଛ ସହିତ କୋଠରୀକୁ ପଠାଗଲା। ବୋଧହୁଏ କେହି ସେହି କୋଠରୀକୁ ଆସିଥିଲେ। ମୁଁ କବାଟ ପାଖରେ ପହଞ୍ଚିଲି। ତାପରେ ଭିତରୁ ଏକ ସ୍ୱର ଆସିଲା। ମୁଁ ଧୀରେ ଧୀରେ ରୁମ୍ର କବାଟ ଖୋଲି ଦେଖିଲି, ଏକ 50 ବର୍ଷ ବୟସ୍କ ସୁନ୍ଦର ଧନୀ ଲୋକ ସେଠାରେ ବସିଛନ୍ତି, ଯିଏ ଧଳା ରଙ୍ଗର ନାଇଟ୍ ଗାଉନ୍ ପିନ୍ଧିଥିଲେ ଏବଂ ବିଛଣାରେ ବସି ସିଗାରେଟ୍ ଟାଣୁଥିଲେ। ସେ ମୋତେ ଦେଖିବା ମାତ୍ରେ ଟିକିଏ ହସିଲେ ଏବଂ ତାପରେ ମୋତେ ଉପର ତଳ ଯାଏଁ ଚାହିଁଲେ, ଉପରୁ ତଳ ଯାଏଁ ଚାହିଁଲେ। ତାଙ୍କୁ ଭଦ୍ର ଭାବରେ ଅଭିବାଦନ କଲି ଏବଂ ତାଙ୍କୁ ପୁଷ୍ପଗୁଚ୍ଛ ଦେଲି। ତାପରେ ମୁଁ କହିଲି, "ନିଅ ସାର୍, ତୁମର କଫି।" ସେ କହିଲେ, "ଟେବୁଲ ଉପରେ ରଖ ଏବଂ ମୋତେ ପ୍ରଥମେ ଏକ ଗ୍ଲାସ୍ ପାଣି ଦିଅ।" ମୁଁ ଗ୍ଲାସ୍ ନେଇ ତାଙ୍କୁ ଦେଲି ଏବଂ ମୁଁ ଆସିବା ମାତ୍ରେ ମୋ ମୁଣ୍ଡ ବୁଲାଇବାକୁ ଲାଗିଲା। ବୋଧହୁଏ ହଠାତ୍ କୋଠରୀ ଯେ କିଛି ସୁଗନ୍ଧ ହେତୁ ମୋ ମୁଣ୍ଡ ବୁଲାଇବାକୁ ଲାଗିଲା ଏବଂ ମୁଁ ସେଠାରେ ପଡ଼ିଗଲି। ଯେତେବେଳେ ମୁଁ ଆଖି ଖୋଲିଲି, ସକାଳ ହୋଇଯାଇଥିଲା, କିନ୍ତୁ ମୋ ପାଇଁ ଅନ୍ଧକାର ହୋଇଗଲା, କାରଣ ମୋ ଦେହରେ କୌଣସି ପୋଷାକ ନଥିଲା। ମୋ ଶରୀରର ପ୍ରତ୍ୟେକ ଅଙ୍ଗରେ କାମୁଡ଼ିବା ଚିହ୍ନ ରହିଥିଲା ଏବଂ ବେଡ଼ସିଟ୍ ଉପରେ ଥିବା ରକ୍ତ ମୋର କୁମାରୀତ୍ୱକୁ ନଷ୍ଟ କରିଦେଇଥିଲା। ମୋର ଦେହରେ ପ୍ରବଳ ଯନ୍ତ୍ରଣା ହେଉଥିଲା। ମୋର ପେଟ ଏବଂ ଯୌନାଙ୍ଗରେ ବହୁତ ଯନ୍ତ୍ରଣା ହେଉଥିଲା। ମୁଁ ନିଜ ଇଜ୍ଜତ ହରାଇ ଚିତ୍କାର କଲି, କାନ୍ଦିବାକୁ ଲାଗିଲି। ମୋର ପୋଷାକ ପିନ୍ଧି ବାହାରକୁ ଏବଂ ସବୁକିଛି ଶାନ୍ତ ଥିଲା। ସେଠାରେ କେହି ନଥିଲେ। ରାତିର ନିଶା ସକାଳର ଆଲୋକ ବୁଡ଼ିଗଲା ଏବଂ ଗୋଟିଏ ରାତିରେ ମୋର ଜୀବନ ସମ୍ପୂର୍ଣ୍ଣ ବଦଳିଗଲା। ଆଜି ମୁଁ ଏହି ବିଳାସପୂର୍ଣ୍ଣ 5 ତାରକା ହୋଟେଲର ଯାଦୁକାରୀ ରହସ୍ୟ ବୁଝିପାରିଲି, ଯେତେବେଳେ ମୁଁ ନିଜର ସର୍ବସ୍ୱ ହରାଇ ଗୋଟିଏ ରାତି ପାଇଁ ବଧୂ ହୋଇଗଲି। ସମାପ୍ତ। ବନ୍ଧୁଗଣ, ଯଦି ଆପଣ କାହାଣୀଟିକୁ ପସନ୍ଦ କରୁଛନ୍ତି, ଦୟାକରି ଲାଇକ୍, ସେୟାର କରନ୍ତୁ। ପ୍ରତିଦିନ ନୂତନ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ କାହାଣୀ ଶୁଣିବା ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ସୁନ୍ଦର ଷ୍ଟୋରି ସହିତ। ଏତିକିରେ ମୋତେ ବିଦାୟ ଦିଅନ୍ତୁ। Bye bye, take care. ଆଶା କରୁଛି ସମସ୍ତେ ଭଲରେ ଥିବେ।